ଧନ୍ୟବାଦ, welcome. ଆଜି ଆମେ ପଢ଼ିବା ବିଭିନ୍ନ ପ୍ରକାର ୱାଟେଜ୍। ୱାଟେଜ୍ କ'ଣ ନା ଦେଖିଲେ ଆମେ ଟିଭି ଗୋଟେ ଲାଗିଛି, ଫ୍ୟାନ୍ ଗୋଟେ ଲାଗିଛି, ତ ଏଗୁଡ଼ାର ୱାଟେଜ୍ କେମିତି ଜାଣିବା, କେଉଁଟା କେତେ ୱାଟ୍, ସେ ବିଷୟରେ ଆମେ ଜାଣିବା। Wattage commonly used for electrical application. ଯେଉଁ ଇଲେକ୍ଟ୍ରିକାଲ୍ ଆପ୍ଲିକେସନ୍ ଗୁଡ଼ାକ ଅଛି, ଆମର ଟ୍ୟୁବ୍ ଲାଇଟ୍ ଅଛି, ଫ୍ୟାନ୍ ଅଛି, ଟିଭି ଅଛି, କୁଲର୍ ଅଛି, ଫ୍ରିଜ୍ ଅଛି, ଆଇରନ୍ ବକ୍ସ ଅଛି, ହିଟର୍ ଅଛି, ଏଗୁଡ଼ାକ ୱାଟେଜ୍ ଜେନେରାଲି କେତେ କେତେ ବଜାରରେ ମିଳୁଛି, ସେଗୁଡ଼ାକ ସାଧାରଣତଃ ଆମେ ପଢ଼ିବା। ଫାଷ୍ଟ ପଢ଼ିବା ପେଣ୍ଡାଣ୍ଟ ଫ୍ୟାନ୍। ଯେଉଁ ଏୟାର ସାର୍କୁଲେସନ୍ ଯେଉଁ ଆମର ଅଛି ଏକ୍ସଜଷ୍ଟ ଫ୍ୟାନ୍ ଟାଇପ୍ର, ସେଇଟା କେତେ ୱାଟ୍? 120 ୱାଟ୍। ସେମିତି ଅଛି ସିଲିଂ ଫ୍ୟାନ୍, ଯେଉଁ ଆମର ଛାତ ଗୁଡ଼ା ଲାଗୁଛି, ଜେନେରାଲ ଘରେ ୟୁଜ୍ କରାହେଉଛି, ସେଗୁଡ଼ା କେତେ ୱାଟ୍ ନା 60 ୱାଟ୍, 80 ୱାଟ୍ ଆଣ୍ଡ 100 ୱାଟ୍। ସେମିତି ଅଛି କୁଲର୍। କୁଲର୍ କ'ଣ କ'ଣ ଅଛି ନା ଫ୍ୟାନ୍ ମୋଟର ହେଉଛି 100ରୁ 200 ୱାଟ୍ ଆଣ୍ଡ ପମ୍ପଟା ହେଉଛି 40ରୁ 60 ୱାଟ୍। ସେମିତି ଅଛି ଇଲେକ୍ଟ୍ରିକ୍ ବଲ୍ବ, ଯେଉଁଟାକି ଆମେ 0 ୱାଟ୍ ବୋଲି କହୁଛୁ ସାଧାରଣତଃ, ସେଇଟା କେତେ ନା 15 ୱାଟ୍ ବଲ୍ବଟା। ଇଲେକ୍ଟ୍ରିକ୍ ହିଟର, ହିଟରଟା କେତେ ୱାଟ୍ ଥାଉଛି? 750 ୱାଟ୍, 1000 ୱାଟ୍, 1500 ୱାଟ୍, 2000 ୱାଟ୍। ସାଧାରଣତଃ ଜେନେରାଲି ଆମେ ୟୁଜ୍ କରୁଛେ କେଉଁଟା? 1500 ୱାଟ୍ ଏବଂ 2000 ୱାଟ୍। ଇଲେକ୍ଟ୍ରିକ୍ ଆଇରନ୍ ବକ୍ସ ବା ଡୋମେଷ୍ଟିକ୍ ଆଣ୍ଡ ଲଣ୍ଡ୍ରି। ଯେଉଁ ଲଣ୍ଡ୍ରି ମାନେ କେଉଁଟା? ଯେଉଁ ଧୋବାମାନେ ଆମର ନେଇ ଡ୍ରେସ୍ ଗୁଡ଼ାକ ଆଇରନ୍ କରିଥାଉଛନ୍ତି କିମ୍ବା ଆମେ ଘରେ ସେଇଟା ଯେଉଁଟାକି ବ୍ୟବହାର କରୁଛେ, କେତେ କେତେ ୱାଟ୍ରେ? 450 ୱାଟ୍। ଜେନେରାଲି ଏଇଟା ୟୁଜ୍ କରୁଛେ ମ୍ୟାକ୍ସିମମ୍ 600 ୱାଟ୍, 750 ୱାଟ୍। ଲଣ୍ଡ୍ରିରେ କେତେ ୱାଟ୍ ୟୁଜ୍ ହେଉଛି? 1000 ୱାଟ୍ ଏବଂ 1500 ୱାଟ୍। ସେମିତି ଇଲେକ୍ଟ୍ରିକ୍ କେଟେଲ୍। ଇଲେକ୍ଟ୍ରିକ୍ କେଟେଲ୍ କ'ଣ? ଯେଉଁ ଚା ଆମେ ରଖୁଛେ କିମ୍ବା କ୍ଷୀର ରଖୁଛେ, ହିଟର ଟାଇପ୍ର କେତେ ନା 450 ୱାଟ୍, 600 ୱାଟ୍, 750 ୱାଟ୍। ସେମିତି ଇମ୍ପ୍ରେସନ୍ ଟାଇପ୍ଟା 1000 watt, 1500 watt. Electric room heater. Electric room heater କ'ଣ? ଯେଉଁ ଆମେ ଶୀତ ଦିନେ ୱିଣ୍ଟର ସିଜନ୍ରେ ବା ଥଣ୍ଡା ସିଜନ୍ରେ ଆମେ ଯେଉଁଟା ହିଟରଟା ୟୁଜ୍, ରୁମ୍ ହିଟରଟା, ସେଇଟା କେତେ ୱାଟ୍ରେ ମ୍ୟାକ୍ସିମମ୍ ୟୁଜ୍ ହେଉଛି ଦେଖ, 1000 watt, 2000 watt with reflector. Reflector ଅନୁସାରେ, ରିଫ୍ଲେକ୍ଟ ମାନେ କ'ଣ? ରିଫ୍ଲେକ୍ଟ ହେଉଛି ଆମର ଯେଉଁ ହିଟ୍ଟାକୁ ସେ ଟ୍ରାନ୍ସମିସନ୍ କରେ। ସେପଟେ ହିଟରଟା ଲାଗିଛି ତ ହିଟ୍ଟା ରିଫ୍ଲେକ୍ଟ ହେଇକିରି ଆମ ପାଖକୁ ଆସିବ। ଯେମିତି ଲାଇଟ୍ର ରିଫ୍ଲେକ୍ଟର ଅଛି ଦେଖିଛ ଷ୍ଟିଲ୍ ଆକାରରେ, ସେ ଷ୍ଟିଲ୍ଟା କେଉଁଟା ଆସୁଛି ନା ଲାଇଟ୍ଟା ଆମକୁ ପଡ଼ୁଛି, କାନ୍ଥରେ ଲାଗିଲା ଗୋଟେ ଲାଇଟ୍, ତାର ରିଫ୍ଲେକ୍ଟର ଅଛି ଯେଉଁ ଆଇନା ଟାଇପ୍ର, ଆଲୁମିନିୟମ ଷ୍ଟିଲ୍ ଟାଇପ୍ର ଯେଉଁ ପଛପଟେ ଗ୍ଲାସ୍ଟା ଥାଉଛି, ସେଇଟା ହେଉଛି ରିଫ୍ଲେକ୍ଟର। ତାପରେ ରହିଲା ଇଲେକ୍ଟ୍ରିକ୍ ରୁମ୍ ହିଟର ହେଲା ଫ୍ଲୋରୋସେଣ୍ଟ ଟ୍ୟୁବ୍। ଫ୍ଲୋରୋସେଣ୍ଟ ଟ୍ୟୁବ୍ଟା କେତେ? 10 watt, 20 watt, 30 watt, 40 watt, 60 watt, 80 watt. କେତେ କେତେ? 10, 20, 40, 60, 80। ସେମିତି ହେୟାର ଡ୍ରାୟର, ଯେଉଁ ଆମେ ବାଳ ସିଧା କରୁଛେ, ବାଳ ଗୁଡ଼ାକ ଠିକ୍ କରିବା ପାଇଁ, କେତେ କେତେ ନା motor 65 watt and heating element 300 watt. Hot air circulator motor 120 watt and 1000 watt. Hot plate single ଟାଇପ୍ର କେତେ? 1000 ୱାଟ୍, ଡବଲ୍ ପ୍ଲେଟ୍ର 200 ୱାଟ୍। ସେମିତି ରେଡ଼ିଓ 40 ୱାଟ୍, 60 ୱାଟ୍। ରେଫ୍ରିଜରେଟର ଯେଉଁ ଫ୍ରିଜ୍ କହୁଛନ୍ତି, 200 watt, 500 watt. Room cooler, cooler ଗୁଡ଼ା ଜେନେରାଲ କୁଲର୍ ଗୁଡ଼ା ୟୁଜ୍ ହେଉଛି, 150 watt, 200 watt. Soldering iron 15 watt, 25 watt, 35 watt, 65 watt, 125 watt, 250 watt. Maximum 25 watt use ହେଉଛି। ଟେବୁଲ୍ ଫ୍ୟାନ୍ 60 ୱାଟ୍, ଟେଲିଭିଜନ ବା ଟିଭି 60 ୱାଟ୍, 150 ୱାଟ୍। ଟୋଷ୍ଟର, ଯେଉଁ ବ୍ରେଡ଼୍, ଆମର ବ୍ରେଡ଼୍ ହେଉ କିମ୍ବା ରୁଟି ହେଉ, ସେଗୁଡ଼ା ଗରମ କରିବା ପାଇଁ ଯେଉଁ ଟୋଷ୍ଟର ବ୍ୟବହାର ଅଛି, କେତେ? 500 watt, 1000 watt. Washing machine motor 120 watt, heater 200, 2000 watt. Water heater 250 watt, 1000 watt, 1500 watt. Geyser 2000 watt, 3000 watt. Water heater geyser ଟାଇପ୍ର 1500 watt, 2000 watt. Wind type air conditioner AC, ଯେଉଁ ୱିଣ୍ଡ ଏସି ବୋଲି କୁହାଯାଉଛି, ସେଇଟା କେତେ? 1200 ୱାଟ୍ରୁ 1500 ୱାଟ୍। ପେର୍ ଟନ୍ କାପାସିଟି, ଯେଉଁ 1 ଟନ୍, 1.5 ଟନ୍ ଯେଉଁ ଅଛି, ସେଇଟା 1200 ୱାଟ୍ ବା 1500 ୱାଟ୍। ତ 1.5 ଟନ୍ କେତେ ହେଉଛି? 1500 watt maximum. ତାପରେ ପଢ଼ିବା ଲୁମିନାନ୍ସ ଏଫିସିଏନ୍ସି କ'ଣ। ଲୁମିନାନ୍ସ ଏଫିସିଏନ୍ସି କ'ଣ? ଯେମିତି ଆମର ଲାଇଟ୍ ଗୁଡ଼ାକ ଅଛି, ଟ୍ୟୁବ୍ ଲାଇଟ୍ଟା ଯେତିକି ଜଳୁଛି, ତା ଅନୁସାରେ 100 ୱାଟ୍ ବଲ୍ବଟା କମୁଛି, ତା ଅନୁସାରେ LED ଲାଇଟ୍ଟା କମୁଛି, ତା ଅନୁସାରେ ଆମର ଯେଉଁ CFL light ଗୁଡ଼ା ସେମିତି କାହାର କେତିକି ଲୁମିନେନ୍ସ। ଲୁମିନେନ୍ସ ମାନେ କ'ଣ? ଆଲୋକଟା କିଏ କେତିକି ଆଲୋକ ଆମକୁ ପ୍ରଦାନ କରିପାରୁଛେ, ସେଇଟା ଆମେ ପଢ଼ିବା। ଇନକାଣ୍ଡେସେନ୍ସ ଲ୍ୟାମ୍ପ, ଇନକାଣ୍ଡେସେନ୍ସ ଲ୍ୟାମ୍ପଟା ଆଉ ମ୍ୟାକ୍ସିମମ୍ ଲୁମିନେନ୍ସ ପେର୍ ୱାଟ୍, ଗୋଟେ ୱାଟ୍ରେ କେତିକି ହେଉଛି? 25 ୱାଟ୍ ଅଛି, 40 ୱାଟ୍ ଅଛି, 60 ୱାଟ୍ ଅଛି, 100 ୱାଟ୍ ଅଛି, 200 ୱାଟ୍ ଅଛି, 500 ୱାଟ୍। ଇନକାଣ୍ଡେସେନ୍ସ ଲ୍ୟାମ୍ପଟା ଯେଉଁ ସାଧାରଣତଃ ଆମେ କେଉଁଟା ୟୁଜ୍ କରୁଛେ, ଯେଉଁ 100 ୱାଟ୍ ବଲ୍ବ ବୋଲି କହୁଛେ ବା ଜେନେରାଲ ଲାଇଟ୍ ପର୍ପଜ୍ରେ ୟୁଜ୍ କରୁଛେ। ସାଧାରଣତଃ ସବୁ ଦୋକାନରେ ଗୁଡ଼ା ମିଳିଥାଉଛି, 10 ଟଙ୍କା ଲେଖାଏଁ ନେଇଥାଉଛି, ଦେଖିଥିବେ ପିଲାମାନେ। ତ କ'ଣ ହେଉଛି ଏଇଟା? ସେମିତି 25 ୱାଟ୍ଟା କେତେ ଲୁମିନେନ୍ସ ପେର୍ ୱାଟ୍? 9.6 ଲୁମିନେନ୍ସ ପେର୍ ୱାଟ୍। ସେମିତି 40 ୱାଟ୍ଟା 10 ଆପ୍ରୋକ୍ସିମେଟ୍ ଲୁମିନେନ୍ସ ପେର୍ ୱାଟ୍। ସେମିତି 60 ୱାଟ୍ଟା 12, 100 ୱାଟ୍ଟା 14, 250 ୱାଟ୍ଟା 15, 500 ୱାଟ୍ଟା 16.5। ସେମିତି ଫ୍ଲୋରେସେଣ୍ଟ ଟ୍ୟୁବ୍ 20 ୱାଟ୍ଟା 35 ଲୁମିନେନ୍ସ ପେର୍ ୱାଟ୍, 40 ୱାଟ୍ଟା 40 luminance per watt. High pressure mercury vapour lamp, high pressure mercury vapour lamp ହେଉଛି ମର୍କୁରୀ ଭେପର ଲ୍ୟାମ୍ପ ଯେଉଁ କହୁଛେ, 80 ୱାଟ୍ଟା 45 ଲୁମିନେନ୍ସ, 125 ୱାଟ୍ଟା 50 ଲୁମିନେନ୍ସ, 300 ୱାଟ୍ଟା 55 ଲୁମିନେନ୍ସ, 500 ୱାଟ୍ଟା 60 ଲୁମିନେନ୍ସ। ସେମିତି sodium vapour lamp, sodium vapour ଲ୍ୟାମ୍ପଟା 80 ୱାଟ୍ଟା 55 ଆଉ 140 ୱାଟ୍ଟା 60। ହାଲୋଜେନ୍ଟା 1000 ୱାଟ୍ଟା 120 ପର ଲୁମିନେନ୍ସ ପେର୍ ୱାଟ୍। ତ ଏତିକି ଜାଣିଲା ଆମେ କ'ଣ କ'ଣ ଲୁମିନେନ୍ସ ପେର୍ ୱାଟ୍। ତାପରେ ପଢ଼ିବା ଆମେ ଇନ୍ସୁଲେଟର କ'ଣ, କାର ଇନ୍ସୁଲେଟର କେତିକି ଆମର ଡାଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥଟା କେତିକି ନେଇପାରୁଛି, କିଏ କେତିକି ଇନ୍ସୁଲେଟିଂ କରୁଛ। ଦେଖ, ଆମର କାଗଜଟା ଇନ୍ସୁଲେଟିଂ ଗୋଟେ ମେଟେରିଆଲ, କାଗଜଟା ଯେତିକି ଇନ୍ସୁଲେଟିଂ ରହିପାରିବ, ତାଠୁ ବ୍ଲାକ୍ ଟେପ୍ଟା ଅଧିକ ଇନ୍ସୁଲେଟିଂ ରହିପାରିବ, ଯେଉଁଟାକି କରେଣ୍ଟ କ୍ୟାରିଂ କାପାସିଟିଟା ଯାହାର କମ୍ ସିଏ ସେତିକି ଇନ୍ସୁଲେଟିଂ ହେବ। ରବରଟା ସେଥିରେ କରେଣ୍ଟ ଏପଟ ସେପଟ ପାସ୍ ହୋଇପାରିବ କି? ହୋଇପାରିବନି। ଯଦି କାଠଟା ଅଛି, କାଠଟା ହେଲେ ବି ଇନ୍ସୁଲେଟିଂ, ତାଠୁ ଯଦି ଓଦା କାଠଟା ହେବ ସେ ଇନ୍ସୁଲେଟିଂଟା କମିଯାଉଛି। ସେ ଅନୁସାରେ ସେ ହେଉଛି ଆମେ କ'ଣ ନା ଇନ୍ସୁଲେଟର। ହେଲେ ଇନ୍ସୁଲେଟର କ'ଣ? ଯାହାର କରେଣ୍ଟ କାପାସିଟିଟା କମ୍, ଯେତେ କମ୍ ସିଏ ସେତେ ଭଲ ଇନ୍ସୁଲେଟର। ଗୋଟେ ଭଲ ଇନ୍ସୁଲେଟର କାହାକୁ କ'ଣ ହୁଏ ନା କରେଣ୍ଟଟା ଯିଏ ଯାହା ଦେହର କମ୍, ବହୁତ ରେୟାର କମ୍ ବା ଯିବନି ଟୋଟାଲି, ତାକୁ କହୁଛି ଭଲ ଇନ୍ସୁଲେଟର। ଦେଖ, ଡ୍ରାଏ ଶୁଖିଲା କାଠ 0.4 ଟୁ 0.6। ଯେମିତି ସ୍ଲେଟ୍, ସ୍ଲେଟ୍ ମାନେ କ'ଣ? ଯେଉଁ ଆମେ ସିଲିକା ପଟା ଯେଉଁ କହୁଛେ, ପଟା ମେଟେରିଆଲଟା ଦେଖିଛ, ଆମର ଗ୍ରାନାଇଟ୍ ଟାଇପ୍ର, ସେ 1ରୁ 2 KV strength. ଡାଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥଟା କେତେ? 1ରୁ 2। ସେମିତି ପେପର 1ରୁ 10, ମାର୍ବଲ 2ରୁ 6, ସିଲିକା ଯେଉଁ ଚୂନ ଟାଇପ୍ର 3, କଟନ 3 ଟୁ 4, ଆବଷ୍ଟ୍ରାକ୍ଟ ଯେଉଁ ଟିଣଟା ଆମେ ଯେଉଁ ପକାଇଥାଉଛେ ସିମେଣ୍ଟ ଟାଇପ୍ର, ସିଏ କେତେ? 3 ଟୁ 4.5, ଫାଇବର 5, ଗ୍ଲାସ୍ 5 ଟୁ 12, ପାରାଫିକ୍ସିନ୍ ୱାକ୍ସ 8, ଯେଉଁଟାକି ଆମେ ସୋଲ୍ଡରିଂ ଆଇରନ୍ ଲିଡ଼୍ରେ ଥାଉଛି କିମ୍ବା ସୋଲ୍ଡରିଂ କଲାବେଳେ ଯେଉଁ ପାରାଫିକ୍ସିନ୍ ୱାକ୍ସଟା ନିଆହେଉଛି, ସେଇଟା କେତେ? 8। ଆଉ ସୋଲ୍ଡରିଂ ଆଇରନ୍ ଭିତରେ ଯେଉଁଟା ଅଛି କି ସେଇଟା କ'ଣ ନା ସେଇଟା କହୁଛି ରେକ୍ଜିନା। କ'ଣ? ରେକ୍ଜିନା। ସୋଲ୍ଡରିଂ ଆଇରନ୍ଟାକୁ ଆଇରନ୍ କରୁଥିବ, ସେ ଯେଉଁ ସୋଲ୍ଡରିଂ ଆଇରନ୍ ଭିତରେ ଯେଉଁ ଫ୍ଲକ୍ସଟା ବାହାରୁଛି କି ସେଇଟା କହୁଛି କ'ଣ? ରେକ୍ଜିନା। ପର୍ସିଲିନ୍ 8 ଟୁ 12, ଟ୍ରାନ୍ସଫର୍ମର ଅଏଲ୍ 10 ଟୁ 16, ଏମ୍ପିଆର କ୍ଲଥ୍ 10 ଟୁ 20, ରବର 10 ଟୁ 25 ସମସ୍ତଠୁ ହାଏଷ୍ଟ, ରେଜିନ୍ 12, ବିଟୁଇନ୍ ବାକାଲାଇଟ୍ 17ରୁ 21, ଯେଉଁଟାକି ଆମେ ପ୍ଲାଇଉଡ଼ରେ ୟୁଜ୍ କରାଉଛେ ପ୍ୟାନେଲ୍ ବୋର୍ଡ଼ ଗୁଡ଼ାକ ବାକାଲାଇଟ୍। ମାଇକା 20ରୁ 40। ଆମର ମାଇକା ପେପର କେଉଁଠି ୟୁଜ୍ କରାହେଉଛି ନା ବାଇଣ୍ଡିଂରେ, ସରି, ସେଟା ଇମୋରେଟ୍ ପେପର। ଇବୋନାଇଟ୍ 30 ଟୁ 40। ଭଲକାନାଇଜେଡ଼ ରବର, ଭଲକାନାଇଜେଡ଼ ରବର କେତେ? 30 ଟୁ 40। ହାଇଏଷ୍ଟ ସମସ୍ତରୁ ଇନ୍ସୁଲେଟିଂ ମେଟେରିଆଲ କିଏ? ଭଲକାନାଇଜେଡ଼ ରବର। କ'ଣ? Vulcanized rubber, very very important. Vulcanized rubber is a most dielectric strength. କେତେ? 30 ଟୁ 50 ଡାଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ।
ଧନ୍ୟବାଦ। ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ଗୋଟେ ଚାପ୍ଟର, ନୂଆ ଚାପ୍ଟର ପଢ଼ିବା।